ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓଡ଼ିଶାର ଅଗଣିତ ଶ୍ରୋତୃବର୍ଗଙ୍କୁ ଆମର ଏଇ ଓଡ଼ିଆ ସଂସ୍କୃତି ଉପରେ ପର୍ଯ୍ୟବେସିତ ହୋଇଥିବା ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖରେ ରକ୍ଷାବନ୍ଧନର ବୈଶିଷ୍ଟ୍ୟ ସମ୍ପର୍କରେ ଗୋଟିଏ କଥା ବା ଗୋଟିଏ ତଥ୍ୟ ଉପସ୍ଥାପନ କରୁଛି। ଏହି ରକ୍ଷା ବନ୍ଧନ ପ୍ରତ୍ୟେକ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଆୟୋଜିତ ହୋଇଥାଏ। ଓଡ଼ିଶାର ଏକ ଅନନ୍ୟ ପର୍ବ, ଉତ୍କଳ ସଂସ୍କୃତିର ପ୍ରଗାଢ଼ତା, ଉତ୍କଳ ସଂସ୍କୃତିର ଆତ୍ମୋତ୍ସର୍ଗ, ତ୍ୟାଗପୂତ ଆଦର୍ଶବାଦ ଜୀବନଚର୍ଯ୍ୟାର ଏହା ଏକ ମୂଲ୍ୟବୋଧ। ଏହାକୁ ଗହ୍ମା ପୂର୍ଣ୍ଣିମା ବା ରାଖୀ ବନ୍ଧନ ନାମରେ ଏହା ବିଶ୍ୱବିଦିତ। ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ପ୍ରତ୍ୟେକ ଭଉଣୀମାନେ ନିଜ ଭାଇର ଆୟୁଷ ବର୍ଦ୍ଧନ କରିବା ପାଇଁ, ସମସ୍ତ କ୍ଲେଶ ଲାଘବ କରିବା ପାଇଁ, ସମସ୍ତ ଗ୍ରହ ଦୋଷ ଖଣ୍ଡନ କରିବା ଉଦ୍ଦେଶ୍ୟରେ ଭଉଣୀମାନେ ଭାଇଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି। ଆମେ ଯଦି ପ୍ରାଚୀନ ସଂସ୍କୃତିକୁ ଯିବା, ଆମ ପୁରାଣ ମଧ୍ୟ କୁହେ, ଯେତେବେଳେ ଭଗବାନ କୃଷ୍ଣଙ୍କର ଆଙ୍ଗୁଠି କଟି ଯାଇଥିଲା, ରକ୍ତ ବାହାରୁଥିଲା, ସେତେବେଳେ ଦ୍ରୌପଦୀ ନିଜର ପଣତ କାନିକୁ ଚିରି ଦେଇ ବାନ୍ଧି ଦେଇଥିଲେ ରକ୍ଷାସୂତ୍ରରେ, ହାତରେ ଗୋଟେ କପଡ଼ା ବାନ୍ଧି ଦେଇଥିଲେ, ଯାହାର ଫଳସ୍ୱରୂପ ଯେତେବେଳେ କୁରୁସଭାରେ ପାଞ୍ଚାଳୀ ବା ଦ୍ରୌପଦୀ ବିବସନା ହେଇଛନ୍ତି, ସେତିକିବେଳେ ଭଗବାନ କୃଷ୍ଣ ଅଭୟ ଭଣ୍ଡାରରୁ ବସ୍ତ୍ର ପ୍ରଦାନ କରିଛନ୍ତି, ଯଦ୍ୱାରା ଦୁର୍ଯ୍ୟୋଧନ ଆଦି ଭ୍ରାତୃବର୍ଗ ସମସ୍ତେ ଲଜ୍ଜିତ ହେଇଛନ୍ତି। ତେଣୁ ଏ ରକ୍ଷାବନ୍ଧନ ଆବହମାନ କାଳରୁ ରହିଛି। ଏ ରକ୍ଷାବନ୍ଧନର ବୈଶିଷ୍ଟ୍ୟକୁ ଯଦି ଆଉ ଟିକେ ବିଶ୍ଳେଷଣ କରିବା, ବ୍ରାହ୍ମଣ ଗୋସେଇମାନେ ଦେଶର କର୍ଣ୍ଣଧାର ଯେଉଁ କ୍ଷତ୍ରିୟ ବୈଶ୍ୟ, ଏମାନଙ୍କର କଲ୍ୟାଣ ପାଇଁ, ଦେଶର ସୁରକ୍ଷା ନିମିତ୍ତ ସେମାନଙ୍କ ହସ୍ତରେ ମଧ୍ୟ ରକ୍ଷାବନ୍ଧନ କରିବାର ପରମ୍ପରା ଥିଲା ଏବଂ ସେମାନଙ୍କ ସ୍କନ୍ଧରେ ଯଜ୍ଞୋପବୀତ ଦେବାର ମଧ୍ୟ ବିଧାନ ଥିଲା। ଏବଂ ସେଇ ପ୍ରଥାକୁ, ସେଇ କଥାକୁ ଆଖି ଆଗରେ ରଖାଯାଇ ଏହା ପାଳନ କରାଯାଉଛି। ଏହାର ଆଉ ଏକ ବୈଶିଷ୍ଟ୍ୟ, ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କ ପାଖରେ ଏହି ପର୍ବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। ଯେତେବେଳେ ଶ୍ରୀମନ୍ଦିରରେ ପାଟ ବୈଶ୍ୟମାନଙ୍କର ଏହା କୌଳିକ ବୃତ୍ତି ହିସାବରେ ମଧ୍ୟ ପୂଜା କରାଯାଏ। ଆଉ ଗୋଟିଏ କଥା, ବଳରାମଙ୍କର ଜନ୍ମୋତ୍ସବ ବା ଜନ୍ମଦିନ ହିସାବରେ ମଧ୍ୟ ଏହା ସୁବିଦିତ। ଏବଂ ଏଦିନ ଗୋମାତାର ପୂଜା କରାଯାଏ। ଯେଉଁ ଗୋମାତା ସର୍ବପୂଜ୍ୟ, ଯେଉଁ ଗୋମାତାର ଉପାସନା କଲେ ସମସ୍ତ କ୍ଲେଶ ଲାଘବ ହେଇଯାଏ, ତେଣୁ ସେ ଗୋମାତାର ଅର୍ଚ୍ଚନ ମଧ୍ୟ କରାଯାଏ। ତେଣୁ ଆଉ ଥରେ ଆପଣମାନଙ୍କୁ କହିବି, ସମସ୍ତ ଭଉଣୀମାନେ କେବଳ ଭାଇମାନଙ୍କ ହାତରେ ନୁହଁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ସମସ୍ତଙ୍କ ହାତରେ, ଅନ୍ୟର ମଙ୍ଗଳ ପାଇଁ ସମସ୍ତେ ସମସ୍ତଙ୍କ ହାତରେ ରକ୍ଷାବନ୍ଧନ କରିପାରିବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଏହି ଏକାତ୍ମ ସୂତ୍ରରେ, ଏକାଧାରରେ ଆମର ନାରୀ ଜାତିକୁ ସମ୍ମାନ ଦେବା, ଆମର ସମସ୍ତ ଯୁବବନ୍ଧୁମାନେ ଏଇ ରକ୍ଷାସୂତ୍ର ବା ରକ୍ଷାବନ୍ଧନ ଅବସରରେ ସଂକଳ୍ପବଦ୍ଧ ହେବା ଏବଂ ଆମ ଦେଶ ମାତୃକାର ସମ୍ମାନ ରକ୍ଷା କରି ଆମ ସଂସ୍କୃତି, ଆମ ପରମ୍ପରାର ପ୍ରଗାଢ଼ତାକୁ ସୁଦୂର ପ୍ରସାରୀ କରିବା, ଏହା ହିଁ ଏକମାତ୍ର କାମ୍ୟ। ଆଜି ଏତିକି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ସାହିତ୍ୟ ସଂସ୍କୃତିର ବାର୍ତ୍ତା ନେଇ ପୁନଶ୍ଚ ଆପଣମାନଙ୍କ ପାଖରେ ଉପସ୍ଥାପନ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।